Hello students, welcome back to my YouTube channel. Myself Niharanjan Nanda. ପିଲାମାନେ, +3 ଆଡ଼ମିସନ୍ ଯେଉଁ ପିଲାମାନେ କରୁଛନ୍ତି, ଗୋଟେ ରିଭାଇଜ୍ ଡେଟ୍, ରିଭାଇଜ୍ ଟାଇମଲାଇନ୍ ଆସିଛି ଇ ଆଡ଼ମିସନ୍ ପାଇଁ। ଅଲରେଡ଼ି କିଛି ପିଲାଙ୍କର ଆଡ଼ମିସନ୍ ଫାର୍ଷ୍ଟ ସିଲେକ୍ସନ୍ ଯେଉଁମାନଙ୍କ ଆସିଥିଲା, ଫାର୍ଷ୍ଟ ସିଲେକ୍ସନ୍ ସରିଯାଇଛି। ଓକେ, ଏଠି ତୁମେ ଡେଟ୍ ଦେଖିପାରୁଥିବ, ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ସରିଯାଇଥିଲା 7 ସେପ୍ଟେମ୍ବରରେ। ତାପରେ ପୁଣି ଥିଲା admission and online date updation of admitted students first selection। ଏଠି ପିଲାମାନେ ଡେଟ୍ ଦେଖିପାରୁଥିବ, 7 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ ଡେଟ୍ ଅଛି। ତାପରେ filling of slide up option, slide up option fill କରିବା ର ଡେଟ୍ ହେଉଛି 7 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ। ହେଲେ ପିଲାଙ୍କର ଗୋଟେ କୋଶ୍ଚିନ୍ ଥିଲା, ଏଠି ବହୁତ କିଛି ଆମେ କିଛି ଜିନିଷ ଡିସ୍କସ୍ କରିବା। ପିଲାମାନେ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଯେଉଁମାନେ ପଚାରୁଥିଲେ କି ସ୍ଲାଇଡ୍ ଅପ୍ ଅପସନ୍ କ'ଣ, ଧରାଯାଉ କିଛି ଜଣ ପିଲା ଯେଉଁ first selection, second selection, third selection, ତିନି ଚାରି ପାଞ୍ଚଟା କଲେଜର ଲିଷ୍ଟ ଯେଉଁ ଦେଇଥିଲେ, ଯଦି କାହାର ଫାର୍ଷ୍ଟ ସିଲେକ୍ସନ୍ ନ ଆସିକି ସେକେଣ୍ଡ କି ଥାର୍ଡ଼ ସିଲେକ୍ସନ୍ ଆସିଗଲା, ତାର ଗୋଟେ କଲେଜ ଆସିଯାଇଛି, ସେ ଚାହିଁବ କିନ୍ତୁ ତାର ସବୁଠୁ ଟପ୍ ପ୍ରାୟୋରିଟି ହେଉଛି ସେ ଫାର୍ଷ୍ଟ ସିଲେକ୍ସନରେ ଯେଉଁଟା ଦେଇଛି ସେଇଟା। ଆକ୍ଚୁଆଲି ସେ ଷ୍ଟୁଡେଣ୍ଟ ଚାହୁଁଛି ସେଇ ସ୍କୁଲରେ କି ସେଇ କଲେଜରେ ପଢ଼ିବା ପାଇଁ। ହେଲେ ସେ ସ୍ଲାଇଡ୍ ଅପ୍ କରିବ। ଧର ଯେଉଁ ଜଣେ ପିଲା ପାଞ୍ଚଟା କଲେଜ ଦେଇଛି, ଏଇଭଳି ପାଞ୍ଚଟା କଲେଜ ଦେଲା, ହେଲା ତ ଏଇଟା ହେଲା ଫାର୍ଷ୍ଟ ସିଲେକ୍ସନ୍। ହେଲେ ସେ ଫାର୍ଷ୍ଟ ସିଲେକ୍ସନ୍ ନ ଆସିକି ତାର ଥାର୍ଡ଼ ସିଲେକ୍ସନ୍ ଆସିଗଲା। ହେଲେ କିନ୍ତୁ ସେ ଚାହୁଁଛି ଫାର୍ଷ୍ଟ ସିଲେକ୍ସନରେ ଯେଉଁ କଲେଜ ସେ ଦେଇଥିଲା ସେଇ କଲେଜରେ ପଢ଼ିବା ପାଇଁ। ତ ସେ କ'ଣ କରିବ? ତ ସ୍ଲାଇଡ୍ ଅପ୍ କରିବ, ୟାକୁ ସ୍ଲାଇଡ୍ ଅପ୍ କରିବ। ଓକେ, ତ ଏଠି ଏଇଟା ହେଉଛି ସ୍ଲାଇଡ୍ ଅପ୍ ପିଲାମାନେ। ଓକେ, ତାପରେ ଅଛି publication of second selection merit list। ତ ଯେଉଁମାନଙ୍କ ଫାର୍ଷ୍ଟ ସିଲେକ୍ସନ୍ ଆସିନି, ତାଙ୍କର ସେକେଣ୍ଡ ସିଲେକ୍ସନ୍ ପିଲାମାନେ ଆସିଯିବ 16 September 2022। 16 ତାରିଖରେ ତାଙ୍କର ଏଇଟା ଆସିଯିବ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ। ଓକେ, ତାପରେ admission and online date updation of admitted students in second selection, date updation shall continue up to 7 p.m. on 19th September 2022। ତ ଏଇ 19 ତାରିଖ ପିଲାମାନେ 5ଟାରୁ ଏଇଟା ଷ୍ଟାର୍ଟ ହେଇଯିବ। ଓକେ, ତ 16 ସେପ୍ଟେମ୍ବର 2ଟାରୁ ଆଗକୁ ଆଉ 19 ସେପ୍ଟେମ୍ବର 2022 5ଟା ପର୍ଯ୍ୟନ୍ତ ୟାର ଡେଟ୍ ପିଲାମାନେ ଅଛି। ଓକେ, ତାପରେ ଅଛି publication of vacant seat in SAMS website and e-space of higher education institution। ଯଦି କିଛି ଭ୍ୟାକେଣ୍ଟ ସିଟ୍ ରହିଲା ତା ବାଦ ତ ଫାର୍ଷ୍ଟ ସିଲେକ୍ସନ୍ ପିଲାମାନେ ଆମେ ଜାଣିଲେ। ତ ସେକେଣ୍ଡ ସିଲେକ୍ସନ୍ରେ ଯେତେବେଳେ ଆଡ଼ମିସନ୍ ପିଲାମାନେ ତୁମେ କରିବାକୁ ଚାହୁଁଛ, ସେକେଣ୍ଡ ସିଲେକ୍ସନ୍ ତୁମେ ଯେତେବେଳେ ଆସିଯିବ, ସେକେଣ୍ଡ ସିଲେକ୍ସନ୍ର ଡେଟ୍ ଏଠି ଦେଖିପାରୁଥିବ ପିଲାମାନେ, 16 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ଭିତରେ ତୁମେ ଆଡ଼ମିସନ୍ କରିବ ସେକେଣ୍ଡ ସିଲେକ୍ସନ୍ ଯେଉଁମାନଙ୍କୁ ଆସିଛି। ଯଦି କାହାର ଫାର୍ଷ୍ଟ ସିଲେକ୍ସନ୍ ଆସିଲାନି, ସେକେଣ୍ଡ ସିଲେକ୍ସନ୍ ବି ଆସିଲାନି, ତାପରେ ଯେଉଁ କିଛି ଭ୍ୟାକେଣ୍ଟ ସିଟ୍ ଅଛି, ଭ୍ୟାକେଣ୍ଟ ସିଟ୍ ପିଲାମାନେ ଅପଡ଼େଟ୍ ହେବ ସାମ୍ସ ୱେବସାଇଟ୍ରେ କେବେ ନା 20 September 2022ରୁ ଏଇଟା ଅପଡ଼େଟ୍ ହେଇଯିବ। ତାପରେ ସ୍ପଟ୍ ଆଡ଼ମିସନ୍ ପିଲାମାନେ ଅଛି। ସ୍ପଟ୍ ଆଡ଼ମିସନ୍, ଯଦି କାହାର ଫାର୍ଷ୍ଟ ସିଲେକ୍ସନ୍ କି ସେକେଣ୍ଡ ସିଲେକ୍ସନ୍ ଆସିନି, ତୁମେ ସ୍ପଟ୍ ଆଡ଼ମିସନ୍ ବି କରିପାରିବ। ଓକେ, ତ ଏଠି କୁହାଗଲା କି availability of for filling of CAF spot in the existing applicants login bearing barcode number ଦେଇଦେବ with new choices। ତ ସବଜେକ୍ଟ ଥିଲା ପିଲାମାନେ ଦେଖ, ତ ସ୍ପଟ୍ ଆଡ଼ମିସନ୍ ଡେଟ୍ ଏଠି ହେଉଛି 21st September 2022ରୁ 23rd September 2022, ମାନେ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, 21 ତାରିଖ 10 11ଟାରୁ 23 ତାରିଖ 11ଟା 45 ପର୍ଯ୍ୟନ୍ତ ତୁମର ରହିବ। 11ଟା 45 ପର୍ଯ୍ୟନ୍ତ, 11:45, 11:45 PM ପର୍ଯ୍ୟନ୍ତ। ଓକେ, ତୁମର ଟାଇମ୍ ଲାଇନ୍ ପିଲାମାନେ ଦିଆଗଲା। ଏଇ ଭିତରେ ତୁମର ଏଇ ଡେଟ୍ ଲାଇନ୍ ଭିତରେ ତୁମର କ'ଣ ରହିବ ନା ସ୍ପଟ୍ ଆଡ଼ମିସନ୍ ରହିବ। ତାପରେ ସ୍ପଟ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟ କେବେ ଆସିବ ନା 28 September 2022ରେ ସ୍ପଟ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟ ଆସିବ। ଓକେ, ତାପରେ ଆସିଲା ପିଲାମାନେ availability of intimation letter in applicants login। Spot admission ପିଲାଙ୍କର ଇଣ୍ଟିମେସନ୍ ଲେଟର୍ ଅପଡ଼େଟ୍ ହେବ କେବେ ନା 28 ସେପ୍ଟେମ୍ବରକୁ ଆସିବ। ଓକେ, ତ ତାଙ୍କ ଡେଟ୍ ହେଉଛି 28ରୁ 1 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ଡକୁମେଣ୍ଟ ଭେରିଫିକେସନ୍, ସ୍ପଟ୍ ଆଡ଼ମିସନ୍ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ କେବେ ନା 28 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ଫାଇନାଲ୍ ଆଡ଼ମିସନ୍ ଡେଟ୍, ସ୍ପଟ୍ ଆଡ଼ମିସନ୍ରେ ଫାଇନାଲ୍ ଆଡ଼ମିସନ୍ ଡେଟ୍ଟା ହେଉଛି 1 ଅକ୍ଟୋବର 2022ରେ। ଓକେ, ତାପରେ collection of admission fees at the respective colleges। ତୁମର ଯେଉଁ ଯେଉଁ କଲେଜ ରହୁଛି, ସେଠି ତୁମର ଆଡ଼ମିସନ୍ ଫିସ୍ କଲେକ୍ଟ ହେବ କେବେ ନା ତା date will be notified by higher education department later। ତାକୁ ପରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟେ ନୋଟିଫିକେସନ୍ ଦେବ, ସେ ନୋଟିଫିକେସନ୍ ଜଣେଇଦେବ କି କେବେ ତୁମର ଆଡ଼ମିସନ୍ ଫିସ୍ କଲେକ୍ଟ ହେବ। ଓକେ, ତ ଏଇଟା ପିଲାମାନେ ଦେଖିଲେ, ଆମେ କିଛି ଡେଟ୍ ଦେଖିଲେ। ଆଉ ଯେଉଁମାନେ ସ୍ୱାଇପ୍ ଅପ୍ କଥା କହୁଥିଲ, ଆଉ ଥରେ ତୁମ ଡାଉଟ୍ କ୍ଲିୟର କରିଦେଉଛି। ଯେଉଁମାନେ କହୁଥିଲ ସ୍ୱାଇପ୍ ଅପ୍ଟା କ'ଣ, ଆକ୍ଚୁଆଲି ସ୍ୱାଇପ୍ ଅପ୍ଟା ହେଉଛି ସେଇଆ କି ଯଦି କେହି ଜଣେ ପିଲା ଫାର୍ଷ୍ଟ ସିଲେକ୍ସନ୍ରେ କିଛି ଦେଇଛି, ଯଦି ଗୋଟେ ପିଲା ଫାର୍ଷ୍ଟ ସିଲେକ୍ସନ୍ରେ ଗୋଟେ କଲେଜ ନାଁ ଦେଲା, ସେକେଣ୍ଡ ସିଲେକ୍ସନ୍ ଆଉ ଗୋଟେ କଲେଜ ନାଁ ଦେଇଛି, ଥାର୍ଡ଼ ସିଲେକ୍ସନ୍ ଆଉ ଗୋଟେ କଲେଜ, ଫୋର୍ଥ ସିଲେକ୍ସନ୍ ଆଉ ଗୋଟେ କଲେଜ ଦେଲା, ହେଲେ ଫାର୍ଷ୍ଟ ସିଲେକ୍ସନ୍ ଯଦି ଆସିଗଲା, ସେଇଟା ତ ତାର ଟପ୍ ପ୍ରାୟୋରିଟି, ସେଠି ସେ ଆଡ଼ମିସନ୍ କରିପାରିବ। କିନ୍ତୁ ଯଦି ତାର ଥାର୍ଡ଼ରେ ଯେଉଁ କଲେଜ ଦେଇଛି ସେଠି ଆସିଗଲା, ତ ସେଇ କେସ୍ରେ ସେ ସ୍ଲାଇଡ୍ ଅପ୍ କରିବ। କ'ଣ କରିବ ନା ସ୍ଲାଇଡ୍ ଅପ୍ କରିବ, ସ୍ଲାଇଡ୍ ଅପ୍ କରିବ। ଓକେ, I think ପିଲାମାନେ ବହୁ ଜଣଙ୍କର ଡାଉଟ୍ କିଛିଟା କ୍ଲିୟର ହେଇଥିବ। ଯଦି ଆଉ କିଛି ଡାଉଟ୍, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାର। ମୁଁ ଟ୍ରାଏ କରିବି ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ସେଇ ଭିଡ଼ିଓରେ ତୁମ ଟୋଟାଲ୍ ଡାଉଟ୍ କ୍ଲିୟର କରିବା ପାଇଁ। Okay, thank you all, thank you very much.